ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Bobby with Family Odia Vlog. So friends, ଏବେ ହେଇଛି ମର୍ଣ୍ଣିଂ ସମୟ 8:30 और ମୋର ବ୍ଲଗ୍ଟା ଆଜି ରଜ ସ୍ପେଶାଲ ଷ୍ଟାର୍ଟ କରୁଛି। ଏଇଟା ମୋର ପ୍ରଥମ ବ୍ଲଗ୍। ଆଉ ଯେମିତିକି ମୋ ନାଁ ମୁଁ କହିଲି, ମୋ ନାଁ ହେଉଛି ସୁନିତା। ଆଉ ମୋର ଫ୍ୟାମିଲିମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, କିନ୍ତୁ ତା ଆଗରୁ ଆଜି ରଜ ତ ସମସ୍ତଙ୍କୁ ମୋ ପରିବାର ତରଫରୁ ହ୍ୟାପି ରଜ। ତ ରଜରେ ମୋର ଏ ଶାଢ଼ୀ କେମିତି ଦେଖାହେଉଛି କମେଣ୍ଟ କରିକି କହିବେ। ଆଉ ଏଇଟା ମୋର ଆଜିର ଇୟରିଙ୍ଗସ୍, ନେକଲେସ୍ ଆଉ ଇଏ ଶାଢ଼ୀ ଲୁକ୍ କେମିତି ଦେଖାହେଉଛି ତାହା ବି କମେଣ୍ଟରେ କହିବେ। ଆଉ ଏଇ ଯେଉଁ ବାଜୁରେ ବସିଛି ଦେଖନ୍ତୁ, ଇଏ ମୋ ପୁଅ, ମୋର ପୁଅ। ପୁଅ, ହାଇ କରିଦିଅ ବାବୁ, ହାଇ କରିଦିଅ ବାବୁ, ଇଆଡ଼େ ଦେଖ। ଆଉ ଏଇଠି ଆଲୁ ମଟର ତରକାରୀ ଖାଉଛି, ହାଇ ତ କର। ସେ ଗାଧେଇନି, ଏବେ ଗାଧେଇବ। କହୁଛି, ମମି, ଆଉ ତମର ରଜ କରୁଛ, ହଁ, ଆମ ପୁଅମାନେ ନାହିଁ? ମୁଁ କହିଲି, ଏଇଟା ପୁଅମାନେ ନୁହେଁ, ଏଇଟା ହେଲା ସ୍ପେଶାଲ ଝିଅମାନଙ୍କର ଆଉ ଲେଡ଼ିଜ୍ ମାନଙ୍କର। ଆମେମାନେ ପାଳିବ ଆଜି ରଜ। ବର୍ଷକୁ ଥରେ ମୌକା ମିଳୁଛି, ବର୍ଷ ସାରା ବର୍ଷକୁ ଥରେ ମୌକା ମିଳୁଛି। ଯେମିତି କହିଲେ ସୁହାନୀର ବାପା କହୁଛନ୍ତି କି, ସୁହାନୀ ହେଲା ମୋ ଝିଅ, ହାଇ ଗଲା, ଇଏ ମୋର ଝିଅ, ଇଏ ହେଲା ବଡ଼ ଝିଅ, ଆଉ ଯାହାକୁ ଦେଖିଲେ ସେଇଟା ମୋ ସାନ ପୁଅ। ଗୋଟେ ପୁଅ ଗୋଟେ ଝିଅ। ତ ସୁହାନୀ କହୁଛି, ମାମା, ଆମର ଆଜି ସ୍ପେଶାଲ। ତ ମୋ ହଜବେଣ୍ଡ କହୁଛନ୍ତି, ବର୍ଷ ସାରା ତ ତୁମେ ମା ଝିଅ ସ୍ପେଶାଲ ହିଁ କରୁଛ, ଆଜି କ'ଣ ସ୍ପେଶାଲ? ମୁଁ କହିଲି, ହଁ, ଆଜି ହେଲା ସ୍ପେଶାଲ। ଆମେ 3 ଦିନ ପୁରା ଲଗା ଲଗେଇକି ସଜବାଜ ହେଇକି ରହିବୁ ନା, ଆଉ ନହେଲେ ଗୋଟେ ଲାଗିବ କି ରଜ? ସେଥିପାଇଁ ଦେଖୁନାହାନ୍ତି, ପୁରା ସଜବାଜ ହେଇକି ବସିଛି। କିନ୍ତୁ ଆମ ହଜବେଣ୍ଡକୁ ଏବେ ଦେଖେଇବି, ସେ ପୁରା ବାନିଆନ ପିନ୍ଧିକି ବସିଛନ୍ତି। ଦେଖନ୍ତୁ, କହୁଛନ୍ତି, ହଁ, ମୋତେ ପ୍ରଥମ ବ୍ଲଗ୍ରେ ମୋତେ ବାନିଆନରୁ ଷ୍ଟାର୍ଟ କରିଦେଲ, ବାନିଆନ ପିନ୍ଧିକି ବସିଛି। ହାଏ ତ କର। ସେଇଟା ତ କହନ୍ତି ଆକ୍ଚୁଆଲି ହିରୋ, ହିରୋପନ୍ଥୀ, ବନିଆନ ପନ୍ଥୀ। ତ ମୋ ହଜବେଣ୍ଡ ସିଏ ତାଙ୍କର କ'ଣ କାମ ଅଛି, ସେ ବସି କାମ କରୁଛନ୍ତି। ଆଉ ଆଜି ରଜ ସ୍ପେଶାଲରେ ଫ୍ରେଣ୍ଡସ୍ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। लाल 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 लाल, वो गाना एक था ना, लाल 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 दिया पान, मुझे नहीं आता, फिर आप हंसोगे, ମାନେ ଆପଣମାନେ ଆଉଥରେ ହସିବେ। ସରି ଫ୍ରେଣ୍ଡସ୍, ମୁଁ ମଝିରେ ମଝିରେ ଟିକେ ହିନ୍ଦୀ କହିଦେଉଛି, କାହିଁକିନା ଆମେ ବାହାର ଜାଗାରେ ରହୁଛୁ ମହାରାଷ୍ଟ୍ରରେ। ସବୁବେଳେ ପିଲାମାନଙ୍କ ସହିତ, ସାନ ପୁଅ ସହିତ ବେଶୀ ହିନ୍ଦୀରେ ମୁଁ କଥାବାର୍ତ୍ତା ହେଉଛି। ଆକ୍ଚୁଆଲି କ'ଣ କି ତାର କଥା କହିବାରେ ଟିକେ ଲେଟ୍ ହେଲା, ତ ସେଇଥିପାଇଁ ତା ସହିତ ହିନ୍ଦୀ କଣ୍ଟିନ୍ୟୁ କଥାବାର୍ତ୍ତା ହେଇକି ମୋର ହିନ୍ଦୀ ଟିକେ ଟିକେ ମଝିରେ ପଳେଇ ଆସୁଛି, ସେ ଆପଣମାନେ ଇଗ୍ନୋର କରିବେ। ଆଉ ଏମିତି ନାହିଁ ଯେ ଓଡ଼ିଆ ମାତୃଭାଷାକୁ ମୁଁ ମାନେ କହିବାକୁ ଇଏ ଲାଗୁଛି, ସେମିତି ନାହିଁ। ମୋ ମାତୃଭାଷା ମୋ ଜୀବନ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଲ ଲାଲ ଆଲୁ ମଟର ତରକାରୀ ବନେଇଛି ଆଉ ଚକୁଳି ପିଠା ବନେଇବି ଆଉ ଟିକେ ଗଲେ, ଯେତେବେଳେ ସେମାନେ ଖାଇବେ। ବାପ ପୁଅ ତ ଗାଧେଇ ନାହାନ୍ତି, ଆମେ ସିନା ଗାଧେଇକି ରଜ ପାଳୁଛୁ। ଆଉ ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନେଇଛି, ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଭଲକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପାସ୍ତା କ୍ଷୀରି। ଦେଖନ୍ତୁ, ପାସ୍ତାରେ ମୁଁ କ୍ଷୀରି ବନେଇଛି, ବହୁତ ୟମି ଦେଖାଉଛି ଆଉ ବହୁତ ଟେଷ୍ଟି ବି। ସୋ ଆପଣମାନେ ଦେଖିଲେ ପାସ୍ତା କ୍ଷୀରି। ଆପଣମାନେ ତ ପାସ୍ତାର ବହୁତ ସାରା ଆଇଟମ୍ ଖାଇଥିବେ, ସାୟଦ କ୍ଷୀରି ଖାଇନଥିବେ। କ୍ଷୀରିଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କିନ୍ତୁ ତା ପୂର୍ବରୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ଆପଣମାନେ ସପୋର୍ଟ ରହିଲେ ମୁଁ ଆଗୁ ଆଗକୁ ମୋର ଲାଇଫଷ୍ଟାଇଲ୍ ମୋ ଡେଲି ବ୍ଲଗ୍ରେ ସେୟାର କରିବି ଆଉ କିଛି ନ୍ୟୁ ନ୍ୟୁ ରେସିପି ବି ଆପଣଙ୍କ ସହିତ ସେୟାର କରିବି। ଠିକ୍ ଅଛି? ଆଉ ମୋତେ ଆଗକୁ ବଢ଼େଇବାକୁ ହେଲେ ଆପଣମାନେ ହିଁ ଆଗକୁ ବଢ଼େଇ ପାରିବେ, ମାନେ ମୋର ଚ୍ୟାନେଲକୁ। ଆଉ କିଛି କହିବେ ମୋର ସ୍ୱାମୀ ହେଇକି?
ହାଏ ଫ୍ରେଣ୍ଡ, ଆପଣଙ୍କୁ ସମସ୍ତଙ୍କୁ, ସବୁ ଓଡ଼ିଆବାସୀଙ୍କୁ ଆମ ତରଫରୁ, ମୋ ତରଫରୁ ଆଉ ମୋର ପରିବାର ତରଫରୁ ହ୍ୟାପି ରଜ।
ଏମିତି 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 କରିଦେଲେ ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କେମିତି ରଜ ପାଳିଲେ କମେଣ୍ଟ କରି କହିବେ। ଆଉ ଆମେମାନେ ତ ବାହାର ଜାଗାରେ ରହୁଛୁ, ଆଉ ଘର ଭିତରେ ଯେତିକି ପସିବଲ୍ ହେଲା ମୁଁ ସେତିକି ହିଁ କରୁଛି। ଆଉ ମୋ ପିଲାମାନେ ତ ବାହାରେ ରହିଲେ ଯେତିକି ଜାଣିପାରିବେନି ବୋଲି ଘରେ ମୁଁ ସେମାନଙ୍କୁ ଶିଖଉଛି, ମାମା ଏମିତି ସେମିତି ସେମିତି ଏମିତି, ଯେତିକି ମୋତେ ପସିବଲ୍ ହେଲା ତାକୁ ତ ଶିଖଉଛି। ଆଉ ମୋ ଝିଅ ଓଡ଼ିଆରେ କଥାବାର୍ତ୍ତା କରୁଛି, କିନ୍ତୁ ପ୍ରୋନାଉନ୍ସିଏସନ୍ ଟିକେ ଗଡ଼ବଡ଼ ହେଇଯାଉଛି। ନହେଲେ ମୁଁ ତାକୁ ରଜରେ ବି ଗୋଟେ ଗାନା ଶିଖେଇଛି, ସେ ଗାଇକି ଶୁଣେଇବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ। ତ କେମିତି ଲାଗିଲା କମେଣ୍ଟ କରି କହିବେ। ମୋ ଝିଅ ଗାଇଲା। ତ ଫ୍ରେଣ୍ଡସ୍, ଏ ଆଉ ଜାଦା ଭିଡ଼ିଓକୁ ବଡ଼ ନ କରିକି ଏଇଠି ବ୍ଲଗ୍ଟା ଏଣ୍ଡ କରିବି। ଫିର୍ ମୁଲାକାତ, ମାନେ ଫିର୍ ଆପଣମାନଙ୍କୁ ଦେଖାହେବ ନ୍ୟୁ ବ୍ଲଗ୍ ସହିତ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ବେଶୀ ବଡ଼ ନ କରି ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ଥରେ ଦେଖାହେବ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ଯିଏ ବି ନୂଆ ଥିବେ, ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ତା ସହିତ ନୋଟିଫିକେସନ୍ ରଖି ଅନ୍ ରଖିବେ, ଯେସେ ଆଗେ ମୋର ଭିଡ଼ିଓ ଆସିବ ଆପଣମାନେ ପହଞ୍ଚିବ, ଆପଣ ଦେଖିପାରିବେ। ତ ଏଇଠି ରହିଲି ଫ୍ରେଣ୍ଡସ୍, ପୁଣି ଥରେ ହ୍ୟାପି ରଜ। ଠିକ୍ ଅଛି, bye bye all of you, bye bye.